ମୁଁ ତ ପ୍ରେସର ପକଉଛି, ଚାରି ବାପା କହିଛନ୍ତି। ତାପରେ ନୟନ ସାର୍ଙ୍କ କାନକୁ ଟିକେ ଦେବି ନା ନାହିଁ କଥାଟା କହିଲ? ଏଟା ସିଏ ପାର୍ଥ ସାର୍, ନୟନ ସାର୍, ଲିଲିଅପା, ଚାରୁଅପା ଏମାନଙ୍କ ଥ୍ରୁରେ ହବ।
ହଁ, ହଉ, ଠିକ୍ ଅଛି। ମୁଁ ଆପଣଙ୍କ ନିର୍ଭରରେ ରହିଲି, ଆପଣ ଯାହା କରିବେ ଆଉ।
ଲିଲିଅପା ଚାରପା ଲିଲିଅପା କଥା ହେଇଥିଲେ। ଲିଲିଅପା ମୋ ଘରକୁ ଆସିଥିଲେ। ମୁଁ କହିଲି ଲିଲିଅପା, ଆଉ ତାକୁ ଯଦି ନ ରଖିବ ନା ଅନିଲ, ମୁଁ ଅନିଲ ଆଉ କୌଣସି କଥା ଶୁଣିବିନି। ଦେଖ, ମୁଁ ଆଗୁଆ ପଇସା ଦେଇଛି ତାକୁ, ସବୁ ପଇସା ମୋ ପାଖରେ ଆଣି ଥୋଇছে। ତମେ କହିଲ ବୋଲି ମୁଁ ପଇସା ଆଣି ଘରେ ଥୋଇଛି। ତମେ ଯଦି ଆଉ ଅଧିକ ନବ କୁହ, ମୁଁ ତାକୁ ବି ସିଏ ରେଡ଼ି ଅଛି। ତାକୁ କୁହ ଗୋଟେ 60% ଗୋଟେ 65% ଗୋଟେ ସାର୍ଟିଫିକେଟ୍, ମେଟ୍ରିକ୍ ସାର୍ଟିଫିକେଟ୍ ବାହାର କରିଦେବୁ ହେଲା। ଟିକେ କହିକି ମୋତେ ଗଲେ।
ଆଜ୍ଞା।
ଆଉ ତାହେଲେ ଆଉ କ'ଣ କରିବି? ତମେ କହୁଛ ଡରୁଛ, ଇଏ କରୁଛ, ସିଏ ତ ମୋତେ କହିକି ଗଲେ।
ହଉ।
ଆମ ଘରକୁ ଚାରପା ସାଙ୍ଗେ କଥା ହେଇଥିଲି। ଲିଲିଅପା ଚାରପା ଲିଲିଅପା କଥା ହେଇଥିଲେ। ଲିଲିଅପା ମୋ ଘରକୁ ଆସିଥିଲେ। ମୁଁ କହିଲି ଲିଲିଅପା, ଆଉ ତାକୁ ଯଦି ନ ରଖିବ ନା ଅନିଲ, ମୁଁ ଅନିଲ ଆଉ କୌଣସି କଥା ଶୁଣିବିନି। ଦେଖ, ମୁଁ ଆଗୁଆ ପଇସା ଦେଇଛି ତାକୁ, ସବୁ ପଇସା ମୋ ପାଖରେ ଆଣି ଥୋଇছে। ତମେ କହିଲ ବୋଲି ମୁଁ ପଇସା ଆଣି ଘରେ ଥୋଇଛି। ତମେ ଯଦି ଆଉ ଅଧିକ ନବ କୁହ, ମୁଁ ତାକୁ ବି ସିଏ ରେଡ଼ି ଅଛି। ତାକୁ କୁହ ଗୋଟେ 60% ଗୋଟେ 65% ଗୋଟେ ସାର୍ଟିଫିକେଟ୍, ମେଟ୍ରିକ୍ ସାର୍ଟିଫିକେଟ୍ ବାହାର କରିଦେବୁ ହେଲା। ଟିକେ କହିକି ମୋତେ ଗଲେ।
ଆଜ୍ଞା।
ଆଉ ତାହେଲେ ଆଉ କ'ଣ କରିବି? ତମେ କହୁଛ ଡରୁଛ, ଇଏ କରୁଛ, ସିଏ ତ ମୋତେ କହିକି ଗଲେ।
ହଉ।
ଆମ ଘରକୁ ଚାରପା ସାଙ୍ଗେ କଥା ହେଇଥିଲି। ଲିଲିଅପା ଚାରପା ଲିଲିଅପା କଥା ହେଇଥିଲେ। ଲିଲିଅପା ମୋ ଘରକୁ ଆସିଥିଲେ। ମୁଁ କହିଲି ଲିଲିଅପା, ଆଉ ତାକୁ ଯଦି ନ ରଖିବ ନା ଅନିଲ, ମୁଁ ଅନିଲ ଆଉ କୌଣସି କଥା ଶୁଣିବିନି। ଦେଖ, ମୁଁ ଆଗୁଆ ପଇସା ଦେଇଛି ତାକୁ, ସବୁ ପଇସା ମୋ ପାଖରେ ଆଣି ଥୋଇছে। ତମେ କହିଲ ବୋଲି ମୁଁ ପଇସା ଆଣି ଘରେ ଥୋଇଛି। ତମେ ଯଦି ଆଉ ଅଧିକ ନବ କୁହ, ମୁଁ ତାକୁ ବି ସିଏ ରେଡ଼ି ଅଛି। ତାକୁ କୁହ ଗୋଟେ 60% ଗୋଟେ 65% ଗୋଟେ ସାର୍ଟିଫିକେଟ୍, ମେଟ୍ରିକ୍ ସାର୍ଟିଫିକେଟ୍ ବାହାର କରିଦେବୁ ହେଲା। ଟିକେ କହିକି ମୋତେ ଗଲେ।
ଆଜ୍ଞା।
ଆଉ ତାହେଲେ ଆଉ କ'ଣ କରିବି? ତମେ କହୁଛ ଡରୁଛ, ଇଏ କରୁଛ, ସିଏ ତ ମୋତେ କହିକି ଗଲେ।
ହଉ।
ହଁ, ମୋ ନିର୍ଭର ଅଛି ଯେ ମୁଁ ସମସ୍ତଙ୍କ ଉପରେ ପ୍ରେସର ପକଉଛି। ବା ଆଜି ବାବୁ ଭାଇଙ୍କୁ ଦେଖାହେଲା, ବାବୁ ଭାଇଙ୍କୁ କହିଲି, ବାବୁ ଭାଇ କହିଲେ ସେ ପାର୍ଥ ସାର୍, ନୟନ ସାର୍, ଲିଲିଅପା, ଚାରୁଅପା ଅଛନ୍ତି, ସେମାନେ ଯାହା ବୁଝିବେ, ଆମ ହାତରେ କିଛି ନାହିଁ। ପୁରା ଲାଷ୍ଟ ସମସ୍ତଙ୍କୁ ବିଦା କଲି, ମୁଁ ଏକାଟିଆ ରାତିରେ ଗୋଟେ ଲୋକ ସାଙ୍ଗରେ ଗାଡ଼ିରେ ବସିକି ଆଇଲି।
ନାଇଁ, ନୟନ ସାରଙ୍କ କଥା ଟିକେ ମତେ କେମିତି ଲାଗୁଛି ତ।
ମୁଁ ତ ପ୍ରେସର ପକଉଛି, ଚାରି ବାପା କହିଛନ୍ତି। ତାପରେ ନୟନ ସାର୍ଙ୍କ କାନକୁ ଟିକେ ଦେବି ନା ନାହିଁ କଥାଟା କହିଲ? ଏଟା ସିଏ ପାର୍ଥ ସାର୍, ନୟନ ସାର୍, ଲିଲିଅପା, ଚାରୁଅପା ଏମାନଙ୍କ ଥ୍ରୁରେ ହବ।
ହଁ, ହଉ, ଠିକ୍ ଅଛି। ମୁଁ ଆପଣଙ୍କ ନିର୍ଭରରେ ରହିଲି, ଆପଣ ଯାହା କରିବେ ଆଉ।
ଲିଲିଅପା ଚାରପା ଲିଲିଅପା କଥା ହେଇଥିଲେ। ଲିଲିଅପା ମୋ ଘରକୁ ଆସିଥିଲେ। ମୁଁ କହିଲି ଲିଲିଅପା, ଆଉ ତାକୁ ଯଦି ନ ରଖିବ ନା ଅନିଲ, ମୁଁ ଅନିଲ ଆଉ କୌଣସି କଥା ଶୁଣିବିନି। ଦେଖ, ମୁଁ ଆଗୁଆ ପଇସା ଦେଇଛି ତାକୁ, ସବୁ ପଇସା ମୋ ପାଖରେ ଆଣି ଥୋଇছে। ତମେ କହିଲ ବୋଲି ମୁଁ ପଇସା ଆଣି ଘରେ ଥୋଇଛି। ତମେ ଯଦି ଆଉ ଅଧିକ ନବ କୁହ, ମୁଁ ତାକୁ ବି ସିଏ ରେଡ଼ି ଅଛି। ତାକୁ କୁହ ଗୋଟେ 60% ଗୋଟେ 65% ଗୋଟେ ସାର୍ଟିଫିକେଟ୍, ମେଟ୍ରିକ୍ ସାର୍ଟିଫିକେଟ୍ ବାହାର କରିଦେବୁ ହେଲା। ଟିକେ କହିକି ମୋତେ ଗଲେ।
ଆଜ୍ଞା।
ଆଉ ତାହେଲେ ଆଉ କ'ଣ କରିବି? ତମେ କହୁଛ ଡରୁଛ, ଇଏ କରୁଛ, ସିଏ ତ ମୋତେ କହିକି ଗଲେ।
ହଉ।
ଆମ ଘରକୁ ଚାରପା ସାଙ୍ଗେ କଥା ହେଇଥିଲି। ଲିଲିଅପା ଚାରପା ଲିଲିଅପା କଥା ହେଇଥିଲେ। ଲିଲିଅପା ମୋ ଘରକୁ ଆସିଥିଲେ। ମୁଁ କହିଲି ଲିଲିଅପା, ଆଉ ତାକୁ ଯଦି ନ ରଖିବ ନା ଅନିଲ, ମୁଁ ଅନିଲ ଆଉ କୌଣସି କଥା ଶୁଣିବିନି। ଦେଖ, ମୁଁ ଆଗୁଆ ପଇସା ଦେଇଛି ତାକୁ, ସବୁ ପଇସା ମୋ ପାଖରେ ଆଣି ଥୋଇছে। ତମେ କହିଲ ବୋଲି ମୁଁ ପଇସା ଆଣି ଘରେ ଥୋଇଛି। ତମେ ଯଦି ଆଉ ଅଧିକ ନବ କୁହ, ମୁଁ ତାକୁ ବି ସିଏ ରେଡ଼ି ଅଛି। ତାକୁ କୁହ ଗୋଟେ 60% ଗୋଟେ 65% ଗୋଟେ ସାର୍ଟିଫିକେଟ୍, ମେଟ୍ରିକ୍ ସାର୍ଟିଫିକେଟ୍ ବାହାର କରିଦେବୁ ହେଲା। ଟିକେ କହିକି ମୋତେ ଗଲେ।
ଆଜ୍ଞା।
ଆଉ ତାହେଲେ ଆଉ କ'ଣ କରିବି? ତମେ କହୁଛ ଡରୁଛ, ଇଏ କରୁଛ, ସିଏ ତ ମୋତେ କହିକି ଗଲେ।
ହଉ।
ଆମ ଘରକୁ ଚାରପା ସାଙ୍ଗେ କଥା ହେଇଥିଲି। ଲିଲିଅପା ଚାରପା ଲିଲିଅପା କଥା ହେଇଥିଲେ। ଲିଲିଅପା ମୋ ଘରକୁ ଆସିଥିଲେ। ମୁଁ କହିଲି ଲିଲିଅପା, ଆଉ ତାକୁ ଯଦି ନ ରଖିବ ନା ଅନିଲ, ମୁଁ ଅନିଲ ଆଉ କୌଣସି କଥା ଶୁଣିବିନି। ଦେଖ, ମୁଁ ଆଗୁଆ ପଇସା ଦେଇଛି ତାକୁ, ସବୁ ପଇସା ମୋ ପାଖରେ ଆଣି ଥୋଇছে। ତମେ କହିଲ ବୋଲି ମୁଁ ପଇସା ଆଣି ଘରେ ଥୋଇଛି। ତମେ ଯଦି ଆଉ ଅଧିକ ନବ କୁହ, ମୁଁ ତାକୁ ବି ସିଏ ରେଡ଼ି ଅଛି। ତାକୁ କୁହ ଗୋଟେ 60% ଗୋଟେ 65% ଗୋଟେ ସାର୍ଟିଫିକେଟ୍, ମେଟ୍ରିକ୍ ସାର୍ଟିଫିକେଟ୍ ବାହାର କରିଦେବୁ ହେଲା। ଟିକେ କହିକି ମୋତେ ଗଲେ।
ଆଜ୍ଞା।
ଆଉ ତାହେଲେ ଆଉ କ'ଣ କରିବି? ତମେ କହୁଛ ଡରୁଛ, ଇଏ କରୁଛ, ସିଏ ତ ମୋତେ କହିକି ଗଲେ।
ହଉ।
ହଁ, ମୋ ନିର୍ଭର ଅଛ ଯେ ମୁଁ ସମସ୍ତଙ୍କ ଉପରେ ପ୍ରେସର ପକଉଛି। ବା ଆଜି ବାବୁ ଭାଇଙ୍କୁ ଦେଖାହେଲା, ବାବୁ ଭାଇଙ୍କୁ କହିଲି, ବାବୁ ଭାଇ କହିଲେ ସେ ପାର୍ଥ ସାର୍, ନୟନ ସାର୍, ଲିଲି ସାର୍ ଅଛନ୍ତି, ସେମାନେ ଯାହା ବୁଝିବେ, ଆମ ହାତରେ ମା କିଛି ନାହିଁ। ପୁରା ଲାଷ୍ଟ ସମସ୍ତଙ୍କୁ ବିଦା କଲି, ମୁଁ ଏକାଟିଆ ରାତିରେ ଗୋଟେ ଲୋକ ସାଙ୍ଗରେ ଗାଡ଼ିରେ ବସିକି ଆଇଲି।
ନାଇଁ, ନୟନ ସାରଙ୍କ କଥା ଟିକେ ମତେ।